ଶ୍ରୀମନ୍ଦିରକୁ ଅଭଡ଼ା ଟିକେ ପାଇବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। ହେଲେ ମହାବାତ୍ୟା ପରେ ଏବେ ଏହି ଅଭଡ଼ା ଟିକକ ପାଇଁ ଭକ୍ତ ହେଲେଣି ହନ୍ତସନ୍ତ। କାରଣ ବାତ୍ୟା ପାଇଁ ମହଙ୍ଗା ମାଡ଼ ସାଧାରଣ ଜୀବନକୁ ଦୋହଲାଇ ଦେଇଥିବା ବେଳେ ଶ୍ରୀମନ୍ଦିରର ମହାଲକ୍ଷ୍ମୀ ଭଣ୍ଡାରରେ ଦେଖାଦେଇଛି ଅଭୂତପୂର୍ବ ଅଭାବ। ଶ୍ରୀମନ୍ଦିରର ଲକ୍ଷ୍ମୀ ଭଣ୍ଡାରରେ କେବେ ମଧ୍ୟ ଡାଲି ଚାଉଳ ଅଭାବ ହୁଏ ନାହିଁ। ଏବେ କିନ୍ତୁ ଫୋନି ପାଇଁ ଅଭାବ ହେଇଛି ବୋଲି ଦର୍ଶାଉଛନ୍ତି ସୁଆର ସେବକ। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହି ଅଭାବ ସ୍ୱତଃପ୍ରବୃତ୍ତ ନା କୃତ୍ରିମ? ଯଦି ଏମିତି ଲାଗି ରହେ, ଅଭଡ଼ା ବାହାରିବ କେମିତି ଏବଂ ଅଭଡ଼ା ଦର ନିୟନ୍ତ୍ରିତ ହେବ କେମିତି? ଅଭଡ଼ା ପାଇବା ପାଇଁ ଆଖେଇଥିବା ଭକ୍ତଙ୍କ ପାଇଁ ଏମିତି ଅଘଟଣ ଅନେକ ପ୍ରଶ୍ନକୁ ଜନ୍ମ ଦେଇଥିଲେ ହେଁ ବଜାରର ଚଢ଼ା ଦର ଓ ପନିପରିବାର କ୍ଷୟକ୍ଷତି ଖାଲି ସାଧାରଣ ଜୀବନକୁ ନୁହଁ, ବରଂ ଶ୍ରୀମନ୍ଦିରକୁ ମଧ୍ୟ ଅଭାବ ପରିସରକୁ ଟାଣି ନେଇଛି। Bureau report, DTV.